ପ୍ରଥମ ଥର ପାଇଁ କଙ୍ଗାରୁ ହାତରେ ଟି-20 ବିଶ୍ୱକପ୍। ଗ୍ରାଣ୍ଡ ଫିନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ ସାଜିଛି ଅଷ୍ଟ୍ରେଲିଆ ଟିମ୍। ଅଷ୍ଟ୍ରେଲିଆ ଟସ୍ ଜିତି ଆଜିର ମ୍ୟାଚ୍ରେ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ବିନିମୟରେ ସଂଗ୍ରହ କରିଥିଲା 172 ରନ୍। ତେବେ ଅଷ୍ଟ୍ରେଲିଆର ଧୂଆଁଧାର ବ୍ୟାଟିଂ ଆଗରେ ଫିକା ପଡ଼ିଯାଇଥିଲେ ନ୍ୟୁଜିଲାଣ୍ଡର ବୋଲରମାନେ। ମାର୍ସ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ବିସ୍ଫୋରକ ବ୍ୟାଟିଂରେ ନ୍ୟୁଜିଲାଣ୍ଡକୁ ନିରାଶ ହେବା ପାଇଁ ପଡ଼ିଛି। 2 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରି ଅଷ୍ଟ୍ରେଲିଆ ଦଳ ପଡ଼ୋଶୀ ନ୍ୟୁଜିଲାଣ୍ଡକୁ ଏବେ 8 ୱିକେଟ୍ରେ ପରାସ୍ତ କରିଛି। ଟି-20 ଫର୍ମାଟ୍ରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ଏ ବିଶ୍ୱକପ୍ ଟାଇଟଲ୍ ମିଳିଛି। ଅଷ୍ଟ୍ରେଲିଆ 2010ରେ ଫାଇନାଲକୁ ତ ଯାଇଥିଲା, କିନ୍ତୁ ଇଂଲଣ୍ଡଠାରୁ ହାରିଥିଲା। ତେବେ ଆଜି ଦଳ ଚମତ୍କାର ପ୍ରଦର୍ଶନ ବଳରେ ଏ ବଡ଼ ସଫଳତା ହାସଲ କରିଛି। ପ୍ରଥମ ଥର ପାଇଁ କଙ୍ଗାରୁ ହାତରେ ଲାଗିଛି ଟି-20 ବିଶ୍ୱକପ୍। ଗ୍ରାଣ୍ଡ ଫିନାଲେରେ ନ୍ୟୁଜିଲାଣ୍ଡକୁ ଏବେ ଅଷ୍ଟ୍ରେଲିଆ ହରାଇଛି ଏବଂ ଚାମ୍ପିୟନ ସାଜିଛି। ଆଜି ଗ୍ରାଣ୍ଡ ଫିନାଲେରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ବିନିମୟରେ ହାସଲ କରିଥିଲା 172 ରନ୍। ତେବେ ଅଷ୍ଟ୍ରେଲିଆର ଧୂଆଁଧାର ବ୍ୟାଟିଂ ଆଗରେ ଫିକା ପଡ଼ିଯାଇଥିଲେ ନ୍ୟୁଜିଲାଣ୍ଡର ବୋଲରମାନେ। ମିଚେଲ ମାର୍ସ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ବିସ୍ଫୋରକ ବ୍ୟାଟିଂରେ ନ୍ୟୁଜିଲାଣ୍ଡକୁ ନିରାଶ ହେବାକୁ ପଡ଼ିଥିଲା। 2 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରି ଅଷ୍ଟ୍ରେଲିଆ ଦଳ ପଡ଼ୋଶୀ ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ହରାଇଛି। ଟି-20 ଫର୍ମାଟ୍ରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ଏ ବିଶ୍ୱକପ୍ ଟାଇଟଲ୍ ମିଳିଛି। ଅଷ୍ଟ୍ରେଲିଆ 2010ରେ ଫାଇନାଲକୁ ତ ଯାଇଥିଲା, କିନ୍ତୁ ଇଂଲଣ୍ଡଠାରୁ ପରାସ୍ତ ହୋଇଥିଲା। ତେବେ ଆଜି ଦଳ ଚମତ୍କାର ପ୍ରଦର୍ଶନ ବଳରେ ବଡ଼ ସଫଳତା ହାସଲ କରିଛି।